ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା +3 ଥାର୍ଡ଼ ସେମିଷ୍ଟାର ଯେଉଁ ପିଲାମାନଙ୍କର ଓଡ଼ିଆ ଅନର୍ସ ରହିଅଛି। ତ NEP 2020 syllabus ଅନୁସାରେ ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସ ଯେଉଁ ତିନୋଟି ପେପର୍ ରହିଛି, କୋର୍ ପେପର୍ 5, କୋର୍ ପେପର୍ 6 ଓ କୋର୍ ପେପର୍ 7। ତ ଆଜି ଆମେ କୋର୍ ପେପର୍ 5ର ୟୁନିଟ୍ 1ରେ ରହିଥିବା 2 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍କୁ ଆଲୋଚନା କରିବା। ତ ନେକ୍ସଟ କ୍ଲାସ୍ ଆମେ 1 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ମାନେ କେତୋଟି ଆଲୋଚନା କରିଥିଲା। ଯେଉଁମାନେ ଦେଖିନି, ପ୍ଲେଲିଷ୍ଟକୁ ଭିଜିଟ୍ କର, +3 third semester Odia honours core paper 5, 6, 7 ରେ ରହିଅଛି, ବୁଝିଲା? ତ ଦେଖ, ୟୁନିଟ୍ 1ରୁ 2 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ମାନେ ଦେଖିବା। ତ ୟୁନିଟ୍ 2, ସରି, ୟୁନିଟ୍ 1, ୟୁନିଟ୍ 1ରେ କ'ଣ ରହିଛି ଦେଖ। ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ, ଇଂରାଜୀ ଶିକ୍ଷାର ବିସ୍ତାର, ପାଠ୍ୟପୁସ୍ତକ ଓ ପତ୍ରପତ୍ରିକା ପ୍ରକାଶନ, ମୁଦ୍ରଣ ଯନ୍ତ୍ରଣ ପ୍ରତିଷ୍ଠା ଓ ଭାଷା ସୁରକ୍ଷା ଆନ୍ଦୋଳନ, ଏସବୁକୁ ଆଲୋଚନା କରିବା, ବୁଝିଲା? ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଦେଖ ପିଲାମାନେ, 2 ମାର୍କ ସିଲେକ୍ସନ୍ ପ୍ରଶ୍ନ ରହିଛି। ତ ପ୍ରଥମ ପ୍ରଶ୍ନ ରହିଛି, ମିଶନାରୀ ମାନେ କାହିଁକି ଓଡ଼ିଶାକୁ ଆସିଥିଲେ? ତ ମିଶନାରୀ ମାନେ କାହିଁକି ଓଡ଼ିଶାକୁ ଆସିଥିଲେ? ତ ଦେଖ, 1822 ମସିହା ଫେବୃଆରୀ 22 ତାରିଖରେ ପ୍ରଥମେ ମିଶନାରୀ ମାନେ, ଅର୍ଥାତ୍ ମିଶନାରୀ ମାନେ ଖ୍ରୀଷ୍ଟିଆନ ଧର୍ମଯାଜକ, ଯେଉଁ ଖ୍ରୀଷ୍ଟିଆନ ପାଦ୍ରୀମାନେ। ତ 1822 ମସିହା ଫେବୃଆରୀ 22 ତାରିଖରେ ପ୍ରଥମେ ମିଶନାରୀ ବା ଖ୍ରୀଷ୍ଟିଆନ ମାନେ ଓଡ଼ିଶାକୁ ଆସିଥିଲେ। କେବଳ ଖ୍ରୀଷ୍ଟ ଧର୍ମ ପ୍ରଚାର ପ୍ରସାର କରିବା ପାଇଁ ଆସିଥିଲେ ମିଶନାରୀ ମାନେ। ପରେ ପରେ ସେମାନେ ଶିକ୍ଷାକୁ ନିଜର ଧର୍ମ ପ୍ରଚାରର ଏକ ପ୍ରାଧାନ୍ୟ ମାଧ୍ୟମ ରୂପେ ଗ୍ରହଣ କରିଥିଲେ ଓ 1823 ମସିହା ଅକ୍ଟୋବର ମାସରେ ବାପ୍ଟିଷ୍ଟ ମିଶନାରୀଙ୍କ ଦ୍ୱାରା କଟକରେ କଟକ ଇଂଲିଶରେ ଚାରୋଟି ସ୍କୁଲ ସ୍ଥାପିତ କରାଯାଇଥିଲା। ତ 1823 ମସିହା ଅକ୍ଟୋବର ମାସରେ ବାପ୍ଟିଷ୍ଟ ମିଶନାରୀଙ୍କ ଦ୍ୱାରା କଟକଠାରେ କଟକ ଇଂଲିଶ ଚାରୋଟି ସ୍କୁଲ ସ୍ଥାପିତ ମଧ୍ୟ କରାଯାଇଥିଲା। ତ ବୁଝିଲା? ତ ମିଶନାରୀମାନେ ଓଡ଼ିଶାକୁ କେବଳ ଖ୍ରୀଷ୍ଟ ଧର୍ମ ପ୍ରଚାର ପ୍ରସାର କରିବାକୁ ଆସିଥିଲେ, କିନ୍ତୁ ସେମାନେ ପରେ ପରେ ସେମାନେ ଶିକ୍ଷାକୁ ନିଜର ଧର୍ମ ପ୍ରଚାରର ଏକ ପ୍ରାଧାନ୍ୟ ମାଧ୍ୟମ ରୂପେ ଗ୍ରହଣ କରି ବସିଲେ ଓ ଓଡ଼ିଶାରେ ଶାସନ କରିବାକୁ ଲାଗିଲେ, ବୁଝିଲା? ନେକ୍ସଟ, ଦାତବ୍ୟ ବିଦ୍ୟାଳୟ କାହିଁକି ପ୍ରତିଷ୍ଠା ହୋଇଥିଲା? ଦାତବ୍ୟ ତ ଇଂରେଜ ବଣିକମାନଙ୍କ ସନ୍ତାନ ନବଦୀକ୍ଷିତ ଖ୍ରୀଷ୍ଟିଆନ ଭାରତୀୟ ଛାତ୍ରମାନଙ୍କୁ ଶିକ୍ଷାଦାନ ପାଇଁ ଅନେକ ଦାତବ୍ୟ ବିଦ୍ୟାଳୟ ମାନେ ପ୍ରତିଷ୍ଠା ହୋଇଥିଲା। ତ ଇଂରେଜ ବଣିକମାନଙ୍କ ସନ୍ତାନ ନବଦୀକ୍ଷିତ ଶିକ୍ଷାନ ଭାରତୀୟ ଛାତ୍ରମାନଙ୍କୁ ଶିକ୍ଷାଦାନ ପାଇଁ ଅନେକ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। Clear? Next, Cuttack printing press କେବେ ଆତ୍ମପ୍ରକାଶ ପାଇଥିଲା? ତ କଟକ ପ୍ରିଣ୍ଟିଂ ପ୍ରେସ୍ କେବେ ଆତ୍ମପ୍ରକାଶ କରିଥିଲା? ତ ରେଭେନ୍ସା ସାହେବଙ୍କ ପ୍ରରୋଚନାରେ ତାଙ୍କର ବିଶ୍ୱସ୍ତ ମିରସ୍ତାଦାର ବିଚିତ୍ରାନନ୍ଦ ଦାସ ଓ ଅନ୍ୟମାନଙ୍କ ସମବେତ ଉଦ୍ୟମ ହେତୁ, ତ ଅନ୍ୟମାନଙ୍କ ଦ୍ୱାରା କଟକ ପ୍ରିଣ୍ଟିଂ ପ୍ରେସ୍ 1866ରେ ଆତ୍ମପ୍ରକାଶ ପାଇଥିଲା। ଯଥାର୍ଥରେ ଓଡ଼ିଶାର ଦ୍ୱିତୀୟ ମୁଦ୍ରାଯନ୍ତ୍ର କଟକ ପ୍ରିଣ୍ଟିଂ ପ୍ରେସ୍ ହିଁ ଥିଲା। ନବ ଉତ୍କଳର ସଂଗଠନ ଓ ପ୍ରଦର୍ଶନ, ବୁଝିଲା? ନେକ୍ସଟ, ପ୍ରଥମ ମୁଦ୍ରଣ ଯନ୍ତ୍ର କେବେ ଓ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ତ ପ୍ରଥମ ମୁଦ୍ରଣ ଯନ୍ତ୍ର କେବେ ଓ କେଉଁଠାରେ ପ୍ରକାଶ ପାଇଥିଲା? ତ 1837 ମସିହାରେ ୱିଲିୟମ କେରିଙ୍କ ଉଦ୍ୟମରେ, 1837 ମସିହାରେ ୱିଲିୟମ କେରିଙ୍କ ଉଦ୍ୟମରେ କଟକଠାରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା, ଓଡ଼ିଶାରେ ମିଶନ ପ୍ରେସ୍ ପ୍ରତିଷ୍ଠିତ ହୋଇଥିଲା, ବୁଝିହେଲା? ନେକ୍ସଟ, ଅରୁଣୋଦୟ ପ୍ରେସ୍ କେବେ ପ୍ରତିଷ୍ଠା ହୋଇଥିଲା ଓ ଏହାର ତତ୍ତ୍ୱାବଧାରକ କିଏ ଥିଲେ? ତ 1893 ମସିହାରେ ସ୍ଥାପିତ ହେଉଥିବା ଅରୁଣୋଦୟ ଭଗବତ ପ୍ରସାଦ ଦାସ ତତ୍ତ୍ୱାବଧାନରେ ହୋଇଥିଲା। ଭଗବତ ପ୍ରସାଦ ଦାସ, ବୁଝିଲା? ନେକ୍ସଟ, ଭିକ୍ଟୋରିଆ ପ୍ରେସ୍ କେବେ ସ୍ଥାପିତ ହୋଇଥିଲା? ଏହାର ମ୍ୟାନେଜର କିଏ ଥିଲେ? ତ ଭିକ୍ଟୋରିଆ ପ୍ରେସ୍ 1885 ମସିହାରେ ହୋଇଥିଲା ଓ ଏହାର ମ୍ୟାନେଜର ଥିଲେ ଶ୍ରୀ ଜଗନ୍ନାଥ ରାଓ। ତ ଏଇଟା ମାନେ ମନେ ରଖ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ତୁମର 1 ମାର୍କରେ ବି ପଡ଼ିବ, 2 ମାର୍କରେ ବି ପଡ଼ିବ, ବୁଝିଲା? ନେକ୍ସଟ, ତ ଦେଖ, ଭିକ୍ଟୋରିଆ ପ୍ରେସ୍ 1885ରେ ହୋଇଥିଲା ଏବଂ ଏହାର ମ୍ୟାନେଜର ଥିଲେ ଶ୍ରୀ ଜଗନ୍ନାଥ ରାଓ। ତ ପରବର୍ତ୍ତୀ ପ୍ରଶ୍ନ ରହିଛି, ଉତ୍କଳ ଦୀପିକା କେବେ ପ୍ରକାଶ ପାଇଥିଲା? ଏହାର ସମ୍ପାଦକ କିଏ ଥିଲେ? ତ ଉତ୍କଳ ଦୀପିକା 1866 ମସିହାରେ ପ୍ରକାଶ ପାଇଥିଲା। ଏହାର ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। କ୍ଲିଅର? ତ କିଏ ଥିଲେ? ଗୌରୀଶଙ୍କର ରାୟ।
1866 ମସିହାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଅଛି, ଆଧୁନିକ ଇଂରାଜୀ ଶିକ୍ଷା ପ୍ରତି ଲୋକମାନଙ୍କର ଘୃଣା ଭାବ କିପରି ଆସିଥିଲା? ତ ଆଧୁନିକ ଇଂରାଜୀ ଶିକ୍ଷା ପ୍ରତି ଲୋକମାନଙ୍କ ମନରେ ଯେଉଁ ଘୃଣା ଭାବ ଥିଲା ତାହା କିପରି ଭାବରେ ଆସିଥିଲା? ଦେଖ ନା, ଇଂରେଜ ପିଢ଼ିରେ ଇଂରାଜୀ ଭାଷା ପଢ଼ିଲେ ଧର୍ମହାନି ଘଟିବାର ଆଶଙ୍କା ଲୋକମାନେ ପୋଷଣ କରୁଥିଲେ। ତେଣୁ ଲୋକମାନେ ନିଜର ସନ୍ତାନ ସନ୍ତତିଙ୍କୁ ମିଶନାରୀ ଓ କମ୍ପାନୀ ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ବିଦ୍ୟାଳୟକୁ ପଠାଉନଥିଲେ। କ୍ଲିଅର? ତ ଦେଖ, 9 ନମ୍ବର ରହିଛି, ଲୋକମାନେ ଇଂରାଜୀ ଶିକ୍ଷା ପ୍ରତି କାହିଁକି ଆକୃଷ୍ଟ ହୋଇଥିଲେ? ତ ଲୋକମାନେ ଇଂରାଜୀ ଶିକ୍ଷା ପ୍ରତି ନାନା ଧରଣର କୁସଂସ୍କାରପୂର୍ଣ୍ଣ ମନୋଭାବ ରହିଥିଲା। ଇଂରାଜୀ ନ ପଢ଼ିଲେ ସରକାରୀ ଚାକିରି ମିଳିବ ନାହିଁ ବୋଲି ଏହି ଧାରଣା ଲୋକମାନଙ୍କ ମନରେ ଯେଉଁ ଏ ଧାରଣା ରହିଥିଲା ନା, ଇଂରାଜୀ ନ ପଢ଼ିଲେ ଆମ ପିଲା ଛୁଆକୁ ସରକାରୀ ଚାକିରି ମିଳିବ ନାହିଁ ବୋଲି ଏଇ ଯେଉଁ ଧାରଣା ରହିଥିଲା ଲୋକମାନଙ୍କ ଭିତରେ, ତାହା ସୃଷ୍ଟି ହେଉଥିଲା। ବୁଝିଲା? ନେକ୍ସଟ, ତେଣୁ ଇଂରେଜ ଶିକ୍ଷା ପ୍ରତି ନାନା ଧରଣର କୁସଂସ୍କାରପୂର୍ଣ୍ଣ ମନୋଭାବ ଥିଲେ ମଧ୍ୟ ଜୀବିକା ଉପାର୍ଜନ ଲାଗି ଦେଶର ଲୋକେ ଇଂରାଜୀ ଶିକ୍ଷା ପ୍ରତି ଆକୃଷ୍ଟ ହୋଇ ପଡ଼ୁଥିଲେ ବାଧ୍ୟତାରେ। କ୍ଲିଅର? ନେକ୍ସଟ, କେବେ ଓ କେଉଁମାନେ ମିଶନ ପ୍ରେସ୍ ବସାଇଥିଲେ? ତ 1837 ମସିହାରେ ପାଦ୍ରୀମାନଙ୍କ ଦ୍ୱାରା କଟକଠାରେ ମିଶନ ପ୍ରେସ୍ ବସିଥିଲା। କାହା ଦ୍ୱାରା ନା ପାଦ୍ରୀମାନଙ୍କ ଦ୍ୱାରା କଟକଠାରେ। ନେକ୍ସଟ, ରାଧାନାଥଙ୍କ କେଉଁ କେଉଁ ଲେଖା ସବୁ ଉତ୍କଳ ଦର୍ପଣରେ ବାହାରିଥିଲା? ତ ରାଧାନାଥଙ୍କର ମେଘଦୂତ ଅନୁବାଦ, ଇଟାଲୀୟ ଯୁବା, ବିବେକୀ ପ୍ରବନ୍ଧ ପ୍ରଭୃତି ଉତ୍କଳ ଦର୍ପଣରେ ବାହାରିଥିଲା ରାଧାନାଥଙ୍କ। ନେକ୍ସଟ, ଇଂରାଜୀରେ ଓଡ଼ିଆ ବ୍ୟାକରଣ ପ୍ରଥମେ କିଏ ରଚନା କରିଥିଲେ? ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନା, ଇଂରାଜୀରେ ଓଡ଼ିଆ ବ୍ୟାକରଣ ପ୍ରଥମେ ସନେଟ ସାହେବ 1831 ମସିହାରେ ଇଂରାଜୀରେ ଓଡ଼ିଆ ବ୍ୟାକରଣ ରଚନା କରିଥିଲେ ସଟନ ସାହେବ ପିଲାମାନେ। ନେକ୍ସଟ ଦେଖ, ବାହାର ଓଡ଼ିଆ ବ୍ୟାକରଣ ସଟନ ସାହେବଙ୍କ ପ୍ରେରଣାରେ ରଚିତ ହୋଇଥିଲା। ତ କାହାର ଓଡ଼ିଆ ବ୍ୟାକରଣ ସଟନ ସାହେବଙ୍କ ପ୍ରେରଣାରେ ରଚିତ ହୋଇଥିଲା? 1861 ମସିହାରେ ବିଶମ୍ବର ବିଦ୍ୟାଭୂଷଣଙ୍କ ଓଡ଼ିଆ ବ୍ୟାକରଣ ସଟନ ସାହେବଙ୍କ ପ୍ରେରଣାରେ ରଚିତ ହୋଇଥିଲା। ବୁଝିଲା? ତ ଏଇଟା ଦେଖ, କେଉଁ ଦୁଇ ଜଣ ବ୍ୟକ୍ତିଙ୍କ ଉଦ୍ୟମରେ ଓଡ଼ିଆ ଭାଷାରେ ବାଇବେଲର ସମ୍ପାଦନ କାର୍ଯ୍ୟ ଆରମ୍ଭ ହୋଇଥିଲା? ତ ସେ ଯେଉଁ ୱିଲିୟମ କେରି ଓ ୱାର୍ଡ ସାହେବ ପ୍ରଥମେ ଖ୍ରୀଷ୍ଟାବ୍ଦ 1804ରେ ଓଡ଼ିଆ ଭାଷାରେ ବାଇବେଲର ସମ୍ପାଦନ କାର୍ଯ୍ୟ ଆରମ୍ଭ କରିଥିଲେ ଓ ଧର୍ମ ସଂକ୍ରାନ୍ତୀୟ କେତେକ ରଚନା ମଧ୍ୟ ପ୍ରଣୟନ କରିଥିଲେ। ବୁଝିଲା? ନେକ୍ସଟ, ଜ୍ଞାନୀଋଣ କେବେ ଓ କେଉଁଠୁ ପ୍ରକାଶ ପାଇଥିଲା? ତ ଜ୍ଞାନଋଣ 1849 ମସିହାରେ କଟକ ମିଶନ ପ୍ରେସରୁ ପ୍ରକାଶିତ ହୋଇଥିଲା। କେଉଁଠି ନା କଟକ ମିଶନ ପ୍ରେସରୁ ପ୍ରକାଶିତ ହୋଇଥିଲା 1849 ମସିହାରେ ଜ୍ଞାନଋଣ। ମନେ ହେଲା? ନେକ୍ସଟ, ଆଧୁନିକତା ଅଭ୍ୟୁଦୟ କିପରି ଘଟିଥିଲା? ତ ପାଶ୍ଚାତ୍ୟ ଶିକ୍ଷା ଓ ସଭ୍ୟତାର ସମ୍ପର୍କକୁ ଓଡ଼ିଆ ସାହିତ୍ୟରେ ଆଧୁନିକତାର ଅଭ୍ୟୁଦୟ ଘଟିଥିଲା। ବୁଝି ହେଉଛି ନା ପିଲାମାନେ? ତ ଏବେ ଆମେ ଦେଖିବା 5 ମାର୍କ। ତ ଏଇଟା 5 ମାର୍କ ନୁହେଁ ପିଲାମାନେ, ତୁମେ 4 ମାର୍କ ଲେଖିବ, ଏଇଟା ସେତେ ବି ନାହିଁ। ବୁଝିଲା? ଦେଖ, ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ସମ୍ପର୍କରେ ଏକ ଧାରଣା ପ୍ରଦାନ କର। ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ସମ୍ପର୍କରେ ଏକ ଧାରଣା ପ୍ରଦାନ କର। ତ ଏଇଟା ଦିଆଯାଇଛି। ଦେଖ, ସମୟର ପରିବର୍ତ୍ତନ ସହିତ ଜୀବନ ପ୍ରତି ମଣିଷର ଦୃଷ୍ଟିଭଙ୍ଗୀ ବଦଳି ଯାଇଥାଏ। ଏହା ସହିତ ଜୀବନର ପ୍ରତିଛବି କୁହାଯାଉଥିବା ସାହିତ୍ୟରେ ଆସେ ପରିବର୍ତ୍ତନର ଦୃଷ୍ଟିଭଙ୍ଗୀ। ଏହି ନୂତନ ଆଭିମୁଖ୍ୟକୁ ଆଧୁନିକ ସାହିତ୍ୟ ଭାବେ ଗ୍ରହଣ କରାଯାଇଥାଏ। ତ ଏଇଟା ଦେଖିଦେବ, ଏଇଟା ରହିଛି ସ୍କ୍ରିନସଟ୍ ମାର। ଏଇଟା ଦେଖ, ଓଡ଼ିଶାରେ ଆଧୁନିକ ଶିକ୍ଷାର ବିସ୍ତାର କିପରି ହୋଇଥିଲା? ତ ଏଇଟା ଦେଖ, ଓଡ଼ିଶାର ମିଶନାରୀମାନଙ୍କ କାର୍ଯ୍ୟକଳାପ ଯେତେବେଳେ ସକ୍ରିୟ ହୋଇ ଉଠିଥିଲା, ସେତେବେଳେ ଆଧୁନିକ ଧରଣର ବିଦ୍ୟାଳୟ ସ୍ଥାପନ ସେମାନଙ୍କର ପ୍ରଥମ ଲକ୍ଷ୍ୟ ହୋଇ ପଡ଼ିଥିଲା। ସେହିମାନଙ୍କ ପ୍ରଚେଷ୍ଟାରେ ପ୍ରଥମେ କଟକରେ ଆଧୁନିକ ସ୍କୁଲ ଖ୍ରୀଷ୍ଟାବ୍ଦ 1822ରେ ପ୍ରତିଷ୍ଠିତ ହୋଇଥିଲା। କମ୍ପାନୀ ସରକାରଙ୍କ ନୂତନ ଶିକ୍ଷାନୀତି ଫଳରେ ଖ୍ରୀଷ୍ଟପୂର୍ବ 1835ରେ ମିଶନାରୀମାନଙ୍କ ପୁରୀ ଇଂରାଜୀ ସ୍କୁଲ ଓ ଖ୍ରୀଷ୍ଟାବ୍ଦ 1841ରେ କଟକ ଇଂରାଜୀ ସ୍କୁଲ ଓ ଅନ୍ୟ 8ଟି ସ୍ଥାନରେ ଇଂରାଜୀ ସ୍କୁଲମାନେ ପ୍ରତିଷ୍ଠିତ ହୋଇଥିଲା। ଦେଶୀୟ ବିଦ୍ୟାଳୟ ଗୁଡ଼ିକରେ ଏ ଦେଶର ଛାତ୍ରମାନଙ୍କୁ ପାଶ୍ଚାତ୍ୟ ଜ୍ଞାନ ବିଜ୍ଞାନ ସହିତ ପରିଚିତ କରାଇ ଏ ଦେଶ ଜନସାଧାରଣଙ୍କ ପାରମ୍ପରିକ ରୁଚିବୋଧକୁ ବଦଳାଇବା ପାଇଁ ଏ ଦେଶ ଲୋକମାନଙ୍କ ଦୃଷ୍ଟିକୋଣ ପରିବର୍ତ୍ତନ ସୂତ୍ରପାତ କରିବା ପାଇଁ ଏ ଶିକ୍ଷାର ଥିଲା ମୂଳ ଲକ୍ଷ୍ୟ। ତ ନେକ୍ସଟ ରହିଛି, ଆଧୁନିକ ଯୁଗର ସାମୟିକ ଓ ସାଂସ୍କୃତିକ ପରିବେଶ ବିଷୟରେ ଆଲୋଚନା କର। ତ ଏଇଟା ଦେଖିଦେବ। ବୁଝିଲା?
ତ ଏଇଟା ଥିଲା ତୁମର +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର୍ 5ର ୟୁନିଟ୍ 1ରୁ 2 ମାର୍କସ୍ ଓ 4 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍। ତ ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ଭିଡ଼ିଓଟି ଭଲ ହେଇଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।